So hi everyone, welcome to Sukanta Tutorial. ତ ଆପଣମାନେ ସବୁ ଜାଣିଥିବେ, ଏବେ +2 ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି। ତ ସେମାନଙ୍କର ନେକ୍ସଟ ଏକ୍ଜାମ୍ ରହୁଛି ବାୟୋଲୋଜି ଏକ୍ଜାମ୍ ରହୁଛି ସେମାନଙ୍କର। ତ ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ସିଲେକ୍ସନ୍ ଦେବି ବାୟୋଲୋଜିର। ତ ଆପଣ ସବୁ ଜାଣିଥିବେ, ବାୟୋଲୋଜି ଦୁଇଟା ପାର୍ଟ ରହୁଛି। ଫାର୍ଷ୍ଟ ରହୁଛି ଆପଣମାନଙ୍କର ଜୁଲୋଜି ରହୁଛି, ବୁଝିପାରିଲେ? ତ ଜୁଲୋଜି ରହୁଛି, ତାପରେ ରହୁଛି ଆପଣଙ୍କର କ'ଣ, ସେକେଣ୍ଡ ରହୁଛି ବଟନୀ, ବୁଝିପାରିଲେ? ଜୁଲୋଜି ଏବଂ ବଟନୀ ଦୁଇଟି ପାର୍ଟ ରହୁଛି। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ଜୁଲୋଜିର କମ୍ପ୍ଲିଟ୍ ସିଲେକ୍ସନ୍ ଆପଣମାନଙ୍କୁ ଆପଣଙ୍କ 5 ମାର୍କ ଯେଉଁଟା ରହୁଛି ଆମର ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି। କେତୋଟି ନା ଆପଣଙ୍କୁ 7ଟି ଲଙ୍ଗ କୋଶ୍ଚିନ୍ ଦେଇଥିଲି। 7ଟି ଭିତରୁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ, ବୁଝିପାରିଲେ, ବୋର୍ଡ଼ ଏକ୍ଜାମ୍ରେ ଆପଣଙ୍କ ଦୁଇଟି କୋଶ୍ଚିନ୍ ଆସିବ। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଏବେ ହିଁ ଯାଇକି ସେ ଭିଡ଼ିଓ ଚେକ୍ କରି ନିଅନ୍ତୁ। ଟୋଟାଲ୍ ଆପଣଙ୍କର 7ଟି କୋଶ୍ଚିନ୍ ରହିଛି। 7ଟି କୋଶ୍ଚିନ୍ ଆପଣ ପ୍ରିପାରେସନ୍ ହେଇଯିବେ, ସେଥିରୁ ଆପଣ 2 ମାର୍କ ପାଇଯିବେ। ତ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ସିଲେକ୍ସନ୍ ଦେବି ବଟନୀର କମ୍ପ୍ଲିଟ୍ ସିଲେକ୍ସନ୍ ଦେବି। କମ୍ପ୍ଲିଟ୍ ସିଲେକ୍ସନ୍ ହେଉଛି 5 ମାର୍କ ଲଙ୍ଗ କୋଶ୍ଚିନ୍, ବୁଝିପାରିଲେ? 5 ମାର୍କ ଲଙ୍ଗ କୋଶ୍ଚିନ୍ କେତୋଟି ନା ଓନ୍ଲି ଆପଣଙ୍କୁ କେତୋଟି ନା 6ଟି ଦେବି। 6ଟି ଭିତରୁ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ଦୁଇଟି 100% ଗ୍ୟାରେଣ୍ଟି ସହିତ ଏଇ ଦୁଇଟି କୋଶ୍ଚିନ୍ ହିଁ ଆସିବ ସେଇ 6ଟି ଭିତରୁ। ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଯେଉଁ ମ୍ୟାଥ୍ ଏକ୍ଜାମ୍ ଆଉଛି ତା ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିବା। ତା ସହିତ 2 ମାର୍କ, 3 ମାର୍କ ଏବଂ MCQ, ବୁଝିପାରିଲେ? MCQ botany ଆଉ ଜୁଲୋଜି କଥା କୁହନ୍ତୁ, ସେଇ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତ ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଭାରି, ତ ଆପଣ ଜାଣିପାରିବେ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଅପଲୋଡ଼ ହେଲା। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଏଇ ଭିଡ଼ିଓ ଖାଲି କମ୍ପ୍ଲିଟ୍ ବଟନୀର 5 ମାର୍କ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ଲେଖାଯାଇଛି CHSE botany most important question 2022। ତ CHSE, Council of Higher Secondary Education, ଯେଉଁ ବଟନୀ ଅର୍ଥାତ୍ ଜୁଲୋଜି ଯେଉଁ ପାର୍ଟ ରହୁଛି, ବଟନୀ ପାର୍ଟର most important long question board exam 2022 ପାଇଁ। ତ ବଟନୀ ଲଙ୍ଗ କୋଶ୍ଚିନ୍ 2022 ପାଇଁ ରହୁଛି, ଆମ ଚ୍ୟାନେଲ୍ ଅପଲୋଡ଼ ହେଉଛି। ତ 2 ମାର୍କ, 3 ମାର୍କ ଏବଂ MCQ ପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମ୍ୟାଥ୍ ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ ହେବ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ନୋଟିଫିକେସନ୍ ଚାଲିଯିବ। ଦେଖନ୍ତୁ କ'ଣ ରହିଛି କୋଶ୍ଚିନ୍। ତ ଫାଷ୍ଟ ଆପଣମାନେ କୋଶ୍ଚିନ୍ କ'ଣ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ କୋଶ୍ଚିନ୍ ରହିଛି, give an account of development of female gametophyte in angiosperm. ତ ଆପଣମାନେ ପ୍ରଥମ କୋଶ୍ଚିନ୍ ରହୁଛି କ'ଣ ନା give an account of development of female gametophyte. ତ 5 ମାର୍କ ରହୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, IMP most important ରହୁଛି। ତ ଆପଣ ପ୍ରିପାରେସନ୍ କରିନିଅନ୍ତୁ। ତାପରେ ରହୁଛି ସେକେଣ୍ଡ କୋଶ୍ଚିନ୍ ହେଉଛି give an account of development of male gametophyte angiosperm. ତ କ'ଣ ରହିଛି? ସେକେଣ୍ଡ କୋଶ୍ଚିନ୍ ରହିଛି give an account of development of male gametophyte and angiosperm, ବୁଝିପାରିଲେ? ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ଆପଣ କହି ରଖୁଛି, ଯେହେତୁ ଦେଖନ୍ତୁ, ମାନେ ଗତ ବର୍ଷ ଏମିତି ଗୋଟେ ବର୍ଷ ଯଦି ଫିମେଲ୍ ପଡ଼ିବ ଫିମେଲ୍ ଗ୍ୟାମେଟୋଫାଇଟିସ୍, ତାପର ବର୍ଷ ପଡ଼ିବ ମେଲ୍, ବୁଝିପାରିଲ? ଏମିତି ପଡ଼ିବ। ଯେହେତୁ 2021 ମସିହାରେ ବୋର୍ଡ଼ ଏକ୍ଜାମ୍ ହେଇନଥିଲା, ତେଣୁ ଡାଉଟ୍ରେ ଅଛି କ'ଣ ପଡ଼ିବ। ତେଣୁ ଆପଣମାନେ କ'ଣ କରିବେ, ଦୁଇଟା ଯାକ ଫିମେଲ୍ ଏବଂ ମେଲ୍ ପଡ଼ିଥିବେ। ଏଇ ଦୁଇଟା କହୁଛି, ଏଇ ଦୁଇଟା ଭିତରୁ ଆପଣଙ୍କର ଗୋଟିଏ ଯେମିତି ହେଲେ ଆସିବ। ଦୁଇଟା ମଧ୍ୟରୁ ଆପଣଙ୍କର ଗୋଟିଏ ଯେମିତି ହେଲେ ଆସିବ। ତ ଆପଣଙ୍କର ଗୋଟେ କୋଶ୍ଚିନ୍ ହେଇଗଲା। ଏଇ ଦୁଇଟା ଭିତରେ ଆପଣ କମ୍ପ୍ଲିଟ୍ କରିଦେଲେ ଆପଣ ଗୋଟେ କୋଶ୍ଚିନ୍ ପାଇଯିବେ। ଆଉ ଯେଉଁ ରହିଲା, ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆପଣ କେଉଁଠି ପାଇବେ। ଦେଖନ୍ତୁ, 1, 2, ଦୁଇଟା ଲଙ୍ଗ କୋଶ୍ଚିନ୍ ଗଲା। ଦେଖନ୍ତୁ, ତାପରେ ଅଛି 3 ନମ୍ବର କୋଶ୍ଚିନ୍। ଦେଖିପାରୁଥିବେ ସ୍କ୍ରିନ୍ରେ 3 ନମ୍ବର ରହିଛି describe double fertilization in angiosperm. ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, describe double fertilization in angiosperm. Angiosperm double fertilization ବିଷୟରେ କୁହ ବୋଲି ଲେଖାଯାଇଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ 5 ମାର୍କ ପାଇଁ ଆପଣ ପ୍ରିପାରେସନ୍ ହେଇଯିବେ। ତାପରେ ରହୁଛି କ'ଣ ରହୁଛି? ତାପରେ ଆପଣଙ୍କ 4 ନମ୍ବର କୋଶ୍ଚିନ୍ ଦେଖିବା ସ୍କ୍ରିନ୍ରେ। 4 ନମ୍ବର ରହିଛି describe briefly the Mendel's law inheritance along with his experiment. ବୁଝିପାରିଲେ? କୋଶ୍ଚିନ୍ କ'ଣ ରହିଛି ନା describe briefly the Mendel's law inheritance along with his experiment. ଏଇଟା ହେଉଛି 5 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ପ୍ରିପାରେସନ୍ ହେବେ। ଯଦି ବି ଆନ୍ସର୍ ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ମୁଁ ଆପଣଙ୍କୁ ଆନ୍ସର୍ ସେୟାର କରିଦେବି। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଲିଙ୍କ୍ ଅଛି। ତ ଆପଣ କ୍ଲିକ୍ କରି ଜଏନ୍ ହେବେ। ଯଦି ବି ଜଏନ୍ ହେଇପାରୁନାହାନ୍ତି, ତ ଆପଣମାନେ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ତ ସର୍ଚ୍ଚ କଲେ ଆପଣଙ୍କର ଅପସନ୍ ଆସିଯିବ, ଆପଣ ଜଏନ୍ ହେଇଯିବେ। ଜଏନ୍ ହେଲେ ମୁଁ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିଦେବି। ଏଇଟା ଗଲା ଆପଣଙ୍କ 4 ନମ୍ବର କୋଶ୍ଚିନ୍। ତ ତାପରେ କ'ଣ ରହୁଛି? ତାପରେ 5 ନମ୍ବର କୋଶ୍ଚିନ୍ ହେଉଛି describe the process of DNA replication. ବୁଝିପାରିଲେ? Describe the process of DNA replication, ବୁଝିପାରିଲେ? ଏଇଟା ହେଉଛି 5 ମାର୍କ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 5 ମାର୍କ କୋଶ୍ଚିନ୍। ତ ଆପଣମାନଙ୍କୁ ଏଇଠୁ ଗୋଟେ କହି ଦେଖୁଛି, ଆପଣଙ୍କ DNA, ବୁଝିପାରିଲେ, DNA ଷ୍ଟ୍ରକ୍ଚରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। DNA ଷ୍ଟ୍ରକ୍ଚରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆପଣ ପ୍ରିପାରେସନ୍ ହେଇଯିବେ। DNA structure ଯେଉଁ ଡବଲ ହେଲିକାଲ ରହୁଛି ଆପଣଙ୍କର DNA structure, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣ ପ୍ରିପାରେସନ୍ ହେଇଯିବେ। ଦେଖନ୍ତୁ, ତାପରେ ରହିଛି କ'ଣ 6 ନମ୍ବର କୋଶ୍ଚିନ୍। ଦେଖିବା ସ୍କ୍ରିନ୍ରେ 6 ନମ୍ବର କୋଶ୍ଚିନ୍। 6 ନମ୍ବର ରହିଛି describe the process of transcription.
In prokaryotes। ବୁଝିପାରିଲେ କ'ଣ ଲେଖା ହେଇଛି? Describe the process of transcription in prokaryotes। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କ କୋଶ୍ଚିନ୍। ତ ଏଥିସହିତ ଆପଣମାନଙ୍କୁ ମୁଁ କେତୋଟି ନା 6ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଲି ବଟନୀର। ଆପଣମାନଙ୍କୁ ବଟନୀର କହିଦେଲି 6ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ଭିତରେ 2ଟା ଆସିଯିବ। ତ ମେଲ୍ ଫିମେଲ୍ ଭିତରୁ ଗୋଟେ ଆସିଯିବ, ତ ଏଇ ଆଉ ଅଲଗା ଯେଉଁ 4ଟି ଥିଲା ସେଥିରୁ ମଧ୍ୟ ଗୋଟେ ଆସିବ। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଗକୁ ଆମେ କ'ଣ କରିବା ନା ଆମର ବଟନୀ ଏବଂ ଜୁଲୋଜିର, ବୁଝିପାରିଲେ, ବଟନୀ ଏବଂ ଜୁଲୋଜିର 2 ମାର୍କ, 2 ମାର୍କ, 3 ମାର୍କ, ତା ସହିତ MCQ ମଧ୍ୟ ସିରିଜ୍ ଆଲୋଚନା କରିବା। କେହି ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ପରୀକ୍ଷା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି, ସେ ହିଁ ଆସିବ। ଆପଣ ସବୁ ପାଠପଢ଼ା ଜାରି ରଖନ୍ତୁ। ଆପଣଙ୍କର କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ କିମ୍ବା ଆପଣଙ୍କର କୋଚିଂରେ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି, ତଥା ତା ସହିତ ବୁକ୍ରେ କିଛି ମଧ୍ୟ କୋଶ୍ଚିନ୍ ଗୁଡ଼ିକ ପଢ଼ନ୍ତୁ, ତା ସହିତ ମୋର ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପଢ଼ନ୍ତୁ। ତ ଏଇ ଯେଉଁ ଆପଣ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କଲି, ସେଇଟା 100% ସହିତ କହୁଛି ଆପଣଙ୍କର ଏକ୍ଜାମ୍ରେ ଆସିବ। ତ ଏହାକୁ ପ୍ରିପାରେସନ୍ ହେଇଯାଆନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଭାରି, କ୍ଲାସ୍ ଗୁଡ଼ିକ ନୋଟିଫିକେସନ୍ ଯିବ ଭାରି, ଆପଣ ପାଇପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପାଇବେ। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।